ଘରୋଇକଳିର କରୁଣ ପରିଣତି, ଅଭିଯୋଗକାରୀଙ୍କୁ ମାଡ଼ ଅଭିଯୋଗ। ନଳିହାଡ଼ ଗ୍ରାମରେ ଘରୋଇକଳିର କରୁଣ ପରିଣତି ଯୋଗୁଁ ମାଆକୁ ପିଟିଲା ସାନ ପୁଅ। ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ନଳିହାଡ଼ ଗ୍ରାମର ସୁଦର୍ଶନା ବିଷୋୟୀ। ପୂର୍ବରୁ ମା ସୁଦର୍ଶନାଙ୍କ ଚାଷ ଜମିରେ ଧାନ ତଳିରେ ବିଷାକ୍ତ ଔଷଧ ପକାଇ ତଳି ନଷ୍ଟ କରିବାକୁ ପକାଇଥିଲେ। ଏନେଇ ପୁଅ ନାଁରେ ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅନ୍ୟପକ୍ଷେ ସାନ ପୁଅ ନାଁରେ ମା ଏତଲା ଦେବା ଯୋଗୁଁ ଥାନାକୁ କ'ଣ ପାଇଁ ଗଲୁ, ମୋ ନାଁରେ କ'ଣ ପାଇଁ ଥାନାରେ ଅଭିଯୋଗ କରିଲୁ କହି ସାନ ପୁଅ ମାଙ୍କୁ ପୁଣି ପିଟାପିଟି କରିଥିବା ନେଇ ମା ପୁଣି ସଦର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମା ସୁଦର୍ଶନା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକଙ୍କୁ ନ୍ୟାୟ ପାଇଁ ଗୁହାରି କରିଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ଘଟଣାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବିଷୟ।
କଣ ହେଇଛି ଆଜି?
କୋଉଠୁ ଆସିଥିଲ?
ଆମେ ନଳିହାଡ଼।
କଣ ହେଇଛି ଆଜି?
କଣ ଘଟଣା ହେଇଛି, କଣ ହେଇଛି?
ଆଗେ ତ ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଉଠୁ କୁଉଠୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲି।
ବିଷ କିଏ ପକେଇଲା?
ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂହ।
କିଏ କଣ ହବ ତମର?
ପୁଅ, ସାନ ପୁଅ।
ହଁ, ଏବେ କଣ ପାଇଁ ଆଜି ଏସପି ଅଫିସ ଆସିଥିଲ? କଣ ପାଇଁ ଭେଟିବାକୁ ଆସିଥିଲ, କଣ ପାଇଁ?
ଆଜି ଆଙ୍କ ପାଖକୁ, ଏସପି ପାଖକୁ ଆଜି ଆସିଥିଲି। ନ୍ୟାୟ କଣ ଦେଲେ? ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସପି ପାଖକୁ ଆସି କହିଲି।
ଏସପି କଣ କହିଲେ?
ସେ ବିଷ ପକେଇଲା ପରେ ଯୋଉ ଥାନାରେ ଏଫଆଇଆର ଦେଲ, ତାପରେ ପୁଅ କଣ ପାଇଁ ବାଡେଇଲା ତମକୁ?
ହଁ। ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ, ତୁ ଏ ବିଲରୁ ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ପୁଅରୁ ପଳା ହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ 5 ତାରିଖ ଦିନ।
କେବର ଘଟଣା ଏଇଟା?
ଥାନା ଯାଇଥିଲେ?
ମଙ୍ଗଳବାର ଦିନ।
ଥାନା ଯାଇଥିଲେ?
ହଁ, ମୁଁ ସେ ଥାନାକୁ ଗଲି, ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ସେ ଆଇଲେ, ତମେ ଆସିବ ଏମିତି କହିଲେ, କିଛି କଲେନି। ମୁଁ ଏସପି ପାଖକୁ ଆସିଲି।
ଏସପି କଣ କହିଲା?
ଏସପି କଣ କହିଲେ ମା?
କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ।
କଣ ଚାହୁଁଛ ତମେ? ତମେ କଣ ଚାହୁଁଛ?
ଆଉ ମୁଁ କଣ ଚାହିଁବି? ମତେ ନ୍ୟାୟ ମିଳିବା। ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି।
ଏସପି ବାବୁ ଆଇଥିଲେ, ଆଶା ରଖିଛ ନ୍ୟାୟ ମିଳିବ?
ନ୍ୟାୟ ମିଳିବ ତାଙ୍କ ନ୍ୟାୟ, ତାଙ୍କ ଆଶା ରଖିଛୁ ବୋଲି ତ ଆସିଛୁ। ତାଙ୍କେ ଯାହା କଲେ ଆଉ।